ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆମର ଏଇ ଓଡ଼ିଆ ପାଲା ଆଜି ନୃସିଂହ ହୋତାଙ୍କର ଅଷ୍ଟଚାବି ବିଷୟବସ୍ତୁ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ରାଧା କୃଷ୍ଣଙ୍କର ମିଳନ ହେଇଯାଇଛି।
ଆଜ୍ଞା।
ପ୍ରେମ ଜନିତ ଶୃଙ୍ଗାର ଜନିତ କ୍ଳାନ୍ତରେ କୃଷ୍ଣ ଶୋଇପଡ଼ିଛନ୍ତି ଗଜଦନ୍ତ ପଲଙ୍କ ଉପରେ ରାଧାଙ୍କ କୋଳରେ। ରାତି ପାଇବାକୁ ବସିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଧାଙ୍କ କୋଳରେ କୃଷ୍ଣ, କୃଷ୍ଣ ଆଉ ଉଠୁନାହାନ୍ତି।
ନାଇଁ।
ସକାଳ ପାଇବାକୁ ଲାଗିଲାଣି। ଠିକ ଏତିକି ବେଳେ
କଣ ହେଲା?
କହିଲା, ଏହି ସମୟରେ ଏ ନିଶି ଶେଷ ହେଲା, କାକ କୋକିଳ ନିଦ୍ରା ତେଜି ଗୋରି
ଡାକେ ଉଠରି, ନିଦ୍ରା ତେଜି ଗୋରି ଡାକେ ଉଠରି।
ନ ଉଠନ୍ତି ବାସୁଦେବ ପାହେ ପ୍ରଭାତ ପଥେ ଲୋକେ
ପାହେ ପ୍ରଭାତ।
ଗୋଗୋଷ୍ଠରୁ କ୍ଷୀର ଭାର ଧରି ଚନ୍ଦ୍ର ସେନା ହେଲା ଉପଗତ ପାହେ। ରାଧା କୋଳରେ କୃଷ୍ଣ ଶୋଇଛି, କୃଷ୍ଣ ଆଉ ଉଠୁନି। ରାମ ରାତ୍ର ଧୀରେ ଧୀରେ ପାଇବାକୁ ବସିଲାଣି।
ହଁ।
ରାଧାର ସ୍ୱାମୀ ଚନ୍ଦ୍ରସେନାର ଫେରିବା ବେଳ ହେଲାଣି।
ହେଲାଣି।
ଗାଈ ଗୋଟରୁ କ୍ଷୀର ବାହାର ଧରି ଚନ୍ଦ୍ରସେନା ଆସିବ।
ହଁ ହଁ।
ରାତି ପାଇ ପାଇ ଆସୁଛି, ରାଧାଙ୍କ ନିଦ ଭାଙ୍ଗିଗଲା।
ଆଚ୍ଛା।
ଡାକିଲେ, କହିଲେ କାହ୍ନୁ।
କାହ୍ନୁ, କାହ୍ନୁ, ରାତି ପାଇଗଲାଣି। ମୋ ସ୍ୱାମୀ ଗୋଗୋଷ୍ଠରୁ କ୍ଷୀର ଭାର ଧରିକି ଚାଲି ଆସିବେ। ତମେ କଣ ଏମିତି ଶୋଇଥାବ?
ମୁଁ ଆଉ ଉଠି ପାରିବିନି ରାଧେ।
ଦେଖ, ତମେ ଯଦି ଉଠିକି ନ ଯିବ ନା, ମୋ ନାଁରେ ନିନ୍ଦାର ବାଜଣା ବାଜିବ।
ମୋ ଗୁହାଳେ ଷଣ୍ଢ ପଶିଗଲେ ଆଉ।
ମୁଁ ଜମା ସହିପାରିବିନି କାହ୍ନା, ମୋ କଥା ଟିକେ ଶୁଣ।
ଉଠି ପାରିବିନି ରାଧେ, ମୁଁ ଆଉ ଘଣ୍ଟେ ଶୋଇବି।
ହେଲେ କଣ ହବ, ତମେ ସିନା ଶୋଇବ, କିନ୍ତୁ ଗାଁ ମାଇପି ମାନେ ସମସ୍ତେ ଜାଣିଲେ ମୋ ନାଁରେ ଟାଇଟା ପୁରା ଅନେକ ହବ। ଏ କାହ୍ନା,
ମୁଁ ନଥିଲା ବେଳେ ମୋ ସ୍ତ୍ରୀ ଆଉ ଏଲସିଡି ନଗେଇ ଶୋଇପଡୁଛି, ଆଉ କଣ ବାଜୁଛି ଗଁ ଗଁ ହେଇକିରି।
ରାଧେ।
ହଁ।
ଆଉ ଅଳ୍ପ ସମୟ ଅପେକ୍ଷା କର, ମୁଁ ନିଦ ସମ୍ପୂର୍ଣ୍ଣ ଶକ୍ତ ହେଇନି।
ନା ନା, ଆଉ ଡେରି କର ନା, ତମେ ଉଠିକି ଚାଲିଯା।
କଲା ଏହି ସମୟରେ ଗୋଗୋଷ୍ଠରୁ କ୍ଷୀର ଭାର ଧରି ଚନ୍ଦ୍ରସେନା
ସମୟରେ ଗୋଗୋଷ୍ଠରୁ କ୍ଷୀର ଭାର ଧରି ଚନ୍ଦ୍ରସେନା
ଦ୍ୱାରବନ୍ଧ ପାଶେ ଉଭା ହୋଇ ଡାକ କହିଲା, ଦେଲାରେ ଚନ୍ଦ୍ର ବଦନାରେ ଉଠ ଉଠ
କିଶୋରୀ,
ଏଡ଼େ ନିଦ୍ରା
ଅଛୁ ଗୋରୀରେ, ଉଠ ଉଠ କିଶୋରୀ। ଆରେ କିଏ ମୋ ଘରେ କିଏ ଏତେ ପାଟି ହଉଛି?
ଦ୍ୱାରବନ୍ଧ ନିକଟରେ ଚନ୍ଦ୍ରସେନା ଆସି କବାଟ ମାରି ଡାକିଲା।
ରାଧା, ରାଧା ଲୋ!
କାହ୍ନା।
ରାଧା!
କାହ୍ନା, ତମକୁ ନା ମୁଁ କହୁଛି, ତମେ ଉଠିକି ଚାଲିଯା, ମୋ ସ୍ୱାମୀ ଆସିଲେଣି।
ଆଜି ଟିକେ ଖୋଲ ଖୋଲ, ତୋ ଦିନକୁ ମୋ ଦିନ କଥାବାର୍ତ୍ତା ହବ ଆଉ।
ମୁଁ କଣ କରିବି କହିଲ?
କହିଲା, ଚମକି ପଡିଲା, ଗୁଆଳି ଡାକୁଛି, ସରିଲା ସରିଲା ମାନ। ରାଧାକୁ ତିଆରି କରନ୍ତି ଶ୍ରୀହରି। କହିଲା, ମୁଁ ଥିଲେ।
ଉତ୍ତର ଦେଲେ କାହିଁକି ଚମକୁଛ?
ଚମକିବିନି, ମୋ ସ୍ୱାମୀ ଆଗେ।
ମୁଁ ପରା ଅଛି।
ତମେ ଥିଲେ କଣ ହବ?
ତମେ କଣ ଜାଣିନ?
କେନ୍ଦୁ ପାଞ୍ଚରେ ବାହାରେ ବାଡ଼େଇବେ।
ତମ ପାଖକୁ ଆସିଲା ବେଳେ ଚନ୍ଦରାଟା କେତେ ଥର ଧୋକା ଖାଇଛି।
ହେଲେ ଆଜି
ଦିନେ ତମରି ଘରକୁ ଆଇଥିଲି, ମନେ ପକା ରାଧା।
ହଁ।
ଶ୍ୟାମା ପାତୁ ଘରାନ୍ଧକାର ନିଶୀଥେ ପ୍ରବିଶନ୍ତି ଶ୍ୟାମାପୁରେ ଭ୍ରାନ୍ତିଆ ଚୁମ୍ବନ୍ତି ତସ୍ୟା ସ୍ୱାମୀ ଗଣ୍ଡେ ଧୃତ୍ୱା ସତ୍ୱ।
ହଁ। ଫଣିନା।
ଉତ୍ତର ଦେଲେ ସେଇଦିନ ମନେ ପକା ରାଧା,
ହଁ।
ଦିନେ ତମରି ଘରକୁ ଆସିଛି।
ହଁ ହଁ।
ଚନ୍ଦ୍ରସେଣା ଭଉଣୀ ଜାଣିପାରିଲା ମୁଁ ତମ ଦ୍ୱାରକୁ ଆସିଛି।
ଆଜି ଖୋଲୁ ତୋର ମୋର କଥା, ତମର ବସିଲି ଆଉ।
କୁଟିଳା ଯାଇ ଭାଇ ପାଖରେ କହିଲା, ଭାଇ ଲୋ, ଭାଉଜ ପାଖକୁ ସବୁଦିନ କହ୍ନେଇ ଆଉଛି ରାତିରେ। ବିଚରା ଚନ୍ଦ୍ରସେଣାଟା ସେଇଦିନ ସନ୍ଧ୍ୟା ପ୍ରହରୁ ଆସି ଘରେ ପହଞ୍ଚିଥିଲା। ରାଧା ମନେ ପକା,
ହଁ ହଁ।
ଆଚ୍ଛା ଆଚ୍ଛା।
ତମରି ନାରୀ ବସ୍ତ୍ରକୁ ପିନ୍ଧିକି ଦ୍ୱାରବନ୍ଧରେ ଶୋଇଥିଲା କିଏ ନା ଚନ୍ଦରା।
ହଁ।
ମୁଁ ଜାଣିନେଇ, ଯେମିତି ଯାଇ ପହଞ୍ଚିଗଲି ଦ୍ୱାରବନ୍ଧ ନିକଟରେ, ଭାବିଲି ତମେ ଶୋଇଛ ବୋଲି ଚନ୍ଦ୍ରସେଣା ଗାଲରେ ଚୁମା ଦିଏ ମାରିଦେଲି।
ତାପରେ କଣ ହେଲା?
ସିଏ ଆଉ କଣ ସମ୍ଭାଳିଛି?
ଆଉ
ଉଠିଲା ଚନ୍ଦରା, ମୋ ଚୁଟି ମେଞ୍ଚାକୁ ଧରିକି ଦାଲ ଦାଲୁ କେନ୍ଦୁ ପାଞ୍ଚେଣାରେ ଖୋବିବାର ଲାଗିଲା। ମୁଁ ଜାଣିଲି ତୋ ସ୍ୱାମୀ ଚନ୍ଦ୍ରସେଣା ମତେ ପିଟୁଛି।
ହଁ।
ସାଙ୍ଗେ ସାଙ୍ଗେ ତମ ଶାଶୁ ବୁଢୀ ଜଟିଳାର ରୂପକୁ ମୁଁ ଧାରଣ କଲି।
ହେଲା ହେଲା ହେଲା।
ଜାଣିପାଇଲାନି ଚନ୍ଦରା।
ନାଇଁ।
ଆକର୍ଷି ସହସା ଶଶୀ କିରଣେ ଦୃଷ୍ଟ୍ୱାଙ୍ଗତେନ ସମ୍ଭ୍ରମ
ହଁ।
ସା ମାତା ଜରତି ପଳିତ ଚିକୁରାଂ ହନ୍ତୁ କିଂ କୃତ୍ୱା।
ୟା ୟା।
ଚନ୍ଦ୍ରା ଲୋକରେ ଯେତେବେଳେ ଦେଖିଦେଲା ଚନ୍ଦ୍ରସେଣା ମୁଁ ତମ ମା ବୋଲି,
ହେଲା।
ମତେ ସମ୍ମାନର ସହିତ ଆଣିକି ତମ ଘର ଭିତରେ ଛାଡିକି ଯାଇଛି ନା ନାଇଁ କହ?
ସତ କଥା, ଛାଡ଼ିକି ଯାଇଛନ୍ତି।
ଆଉ ଦିନେ ତମ ପୁରକୁ ଗଲା ବେଳେ ଚନ୍ଦ୍ରସେଣା ଗାଈ ଗୋଠରୁ କ୍ଷୀର ବାହାର ଧରି ନଉଛି,
ହଁ। ଆଚ୍ଛା।
ମୋ ନଜର ପଡିଗଲା।
ହେଲା।
ବଞ୍ଚିବାକୁ ଆଉ ଉପାୟ ନାହିଁ।
ନାଇଁ।
ତମ ଗୁହାଳଟା ଥିଲା।
ହଁ।
ମୁଁ ଗଉଡ଼ ରୂପକୁ ଧାରଣ କରି ଗୁହାଳ ଭିତରେ ବସିଗଲି ଗାଈ ଦୁହିଁବାକୁ।
ଆଚ୍ଛା। ହଁ।
ରାଧା, ଜାଣିନଥିଲି ଗୁହାଳରେ କଣ ଥିଲା।
କଣ ହେଲା? ଆଉ
କହିଲା ଇଏ ଗାଈ ବୋଲି ଷଣ୍ଢଟାରେ ମାରିଦେଲି ହାତ, ମାରିଦେଲା ନା। ଆଉ ଦିନେ ଗଲାବେଳେ ଯେତେବେଳେ ଗୁହାଳ ଭିତରେ ପଶିଲି ଗଉଡ଼ ହେଇକି, ଭାବିଲି ଗାଈ ଦୁହିଁବି, ଭିତରେ ଗାଈ ନଥିଲା, ଷଣ୍ଢଟା ଥିଲା। ମୁଁ ଗାଈ ଚିର ଭାବିକି ଯେତେବେଳେ ଷଣ୍ଢ ଦେଇ ହାତ ମାରିଛି, ବଜେଇଲା ନାଥ, ମୁଁ 8 ହାତ ଦୂରରେ।
ଗଉଡ଼ ଘରକୁ ଏ ଟଙ୍କା ଦୁହିଁବାକୁ ଯାଇଥିଲା।
ଧରା ପଡିଛି?
ନାଇଁ, ଧରା ପଡ଼ିନ।
ରାଧା, ଡାଳିମ୍ବ ପୁରକୁ ଯାଅ, ଦିଟା ପେଟରା ଆଣ।
ହଁ। ଠିକ ଅଛି।
ଗୋଟାଏ ପେଟରା ଭିତରେ ମୋହନ ବଇଁଶୀ ସାଙ୍ଗରେ ମୁଁ ଲୁଚିବି।
ଆଚ୍ଛା।
ଆଉ ଗୋଟେ ପେଟରା ଭିତରେ ଅଳଙ୍କାର ସହ ସବୁ ତମେ ଥୋଇଯାଅ।
ଆଚ୍ଛା।
କୃଷ୍ଣଙ୍କର କଥାରେ ମା ରାଧା ଦିଟା ପେଟରା ଆଣିଲେ।
ହଁ।
ଗୋଟାଏ ପେଟରାର ଭିତରେ ମୋହନ ବଇଁଶୀ ସାଙ୍ଗରେ କୃଷ୍ଣ ଶୋଇଲେ।
ଆଜ୍ଞା।
ରାଧା ମା ଅଳଙ୍କାର ଗୁଡା ଥୋଇଛି।
ହଁ।
ଚନ୍ଦ୍ରସେଣା କବାଟ ଦାଲୁ ଦାଲୁ କିନି ପିଟୁଛି।
ଆରେ କବାଟ ଭାଙ୍ଗି ଯିବ କଥା। ଏ ପିଲା କୁଆଡ଼େ? କବାଟ ଆଜି ଖୋଲ, ତୋର ମୋର କଥାବାର୍ତ୍ତା। ଖୋଲିବେ କୁଆଡ଼େ ନା? କବାଟ ଗୋଇଠା ମାରିଲେ ଭାଙ୍ଗୁନି ଆଉ। ଖୋଲ ଆଜି ତୋର ମୋର କଥାବାର୍ତ୍ତା।
ମା ରାଧା ଯାଇ କବାଟଟାକୁ ଖୋଲିଦେଲେ, ସ୍ୱାମୀ ଚନ୍ଦ୍ରସେଣା ଠିଆ ହେଇଛନ୍ତି।
ରାଧା, କୁଆଡ଼େ ଯିବି?
ଆସ।
କୁଆଡ଼େ ଯିବି ଡାକୁଛ କହିବ? ଘରକୁ ଯିବା।
ଗୃହ ଭିତରକୁ ଆସନ୍ତୁ ସ୍ୱାମୀ, ଆସ।
ରୁହନ୍ତୁ, ଆଉ ଗୃହ ଭିତରେ କଣ କାମ?
ମାନେ?
ରାଧା, ଆଲୋ ଏତେବେଳେ କାହା ସାଙ୍ଗେ ରାତିରେ କଥାବାର୍ତ୍ତା ହଉଥିଲ?
ତମର ସନ୍ଦେହଟା କେବେ ଜୀବନରେ ମୋ ଉପରକୁ ଯାଇନି।
ନାଇଁ।
ମୁଁ ପରା ଶୋଇ ପଡିଥିଲି।
ଶୋଇ ପଡିଥିଲ?
ଆସ।
ଆଉ ରୁହ। ଆ ରାଧା, ତୋ ବାଳ ଗୁଡା କାହିଁ ଏକଡ଼ ସେକଡ଼ ହେଇଯାଇଛି? ଓ
ଶୋଇଲା ବେଳେ ଆପଣ ମୁଣ୍ଡ କୁଣ୍ଡେଇକି ଶୋଇଥାନ୍ତି?
ନା, ରବର ଭିନ୍ନ ଥର ଖୋଲି ହେଇଗଲା ବୋଧେ।
ଆଚ୍ଛା।
ଏ ରାଧା, ତୋ ମୁହଁଟା କଣ ଏମିତି ନାଲି ପଡିଯାଇଛି? କଣ ଯାଦୁ ହେଲା ଭଳିଆ ଦେଖାଯାଉଛି। କଣ କିଏ କାମୁଡ଼ି ଦେଲା କି ଆଉ?
ପଲଙ୍କରେ ମୁହଁ ମାଡ଼ିକି ଶୋଇଥିଲି।
ଓହୋ, ଆଚ୍ଛା।
ନାଲି ପଡିବନି?
ହଁ, ପଡିଯିବ, ମୁହଁଟା ମାଡ଼ିକି ଯେତେବେଳେ ଶୋଇଛ।
ଆସ।
ରାଧା, ଘରଟା କଣ ଅଣ୍ଡି ରାକ୍ଷ ଅଣ୍ଡି ରାକ୍ଷ ଗନ୍ଧଉଛି ଖାଲି।
ମାନେ?
ଯେମିତି ଚୁଚୁନ୍ଦା ଧରି ପକେଇଲେ ଘରଟା ଗନ୍ଧା, ଖାଲି ଘରଟା କଣ ଗନ୍ଧଉଛି ରାଧା?
ତା ମାନେ ତମେ ମୋ ଉପରେ ଏଯାବତ ସନ୍ଦେହ ବଳୟକୁ ନିଷ୍ପତ୍ତି ଦୂରୀଭୂତ କରିନ?
ହେ ନା, ମୁଁ ମୋ ନିଜ ଜିନିଷ ଉପରେ କାହିଁକି ନିଷ୍ପତ୍ତି ଭୁଲ କରିବି, ସନ୍ଦେହ କରିବି?
ଆଉ ତମେ କାହିଁକି ଏତେ ଅପମାନ ଆଉ ଅପବାଦର କାରଣ କାହିଁକି ଏତେ ନିନ୍ଦା ବଜଉଛ ମୋ ନାଁରେ?
ଏ ଆସିନାହାନ୍ତି ଆମ ଘର ଆଡ଼େ। ହଉ, ଯାଇଛି ଧର ମୋର କ୍ଷୀରଟା ଆଉ ଧର, ତାପରେ ଯିବା ଆଉ ଆସ। ରାଧା, ତମେ ଏଟା ସିଝାସୁଝି କର, ମୁଁ ଟିକେ ଶୋଉଛି।
ବିଚାର କଲେ ମା ରାଧା, ଚନ୍ଦ୍ରସେନା ଘର ଭିତରେ ପଶିଲାଣି, କୃଷ୍ଣ ପେଟରା ଭିତରେ ଲୁଚିକି ଶୋଇଛି।
ହଁ।
ମା କହିଲେ, ଆସନ୍ତୁ ସ୍ୱାମୀ, ଏଇ ଗଜଦନ୍ତ ପଲଙ୍କ ଉପରେ ଶୟନ କରନ୍ତୁ।
ହଁ, ନାଇଁ, ଗଜଦନ୍ତ ପଲଙ୍କ ଶୋଇବାକୁ ବେଳ ନାହିଁ, ମୁଁ ଏ ବାକୁସ ଉପରେ ଟିକେ ଶୋଇପଡୁଛି।
ସ୍ୱାମୀ, ବାକ୍ସ ଉପରେ କଣ ଶୋଇବେ ଯେ, ଆପଣ ଗଜଦନ୍ତ ପଲଙ୍କ ଉପରେ ଶୋଇଯାଆନ୍ତୁ।
ଓ, ଏ ମୁଣ୍ଡ ଧୁଆ ଧୋଇ ହେଇନି, ଏଇଟା ଟାର ଅଛି, ଏଇଟା ଶୋଇପଡୁଛି।
ନାଇଁ ସ୍ୱାମୀ, ଆପଣ ଏଇ ଗଜଦନ୍ତ ପଲଙ୍କରେ ଶୁଅନ୍ତୁ।
ଆଉ ଦେହ ନିଆଁ କରିନି ଘରେ, ମୁଁ ଏଇଟା ଶୋଇପଡେ ବାକୁସରେ।
ଗଜଦନ୍ତ ପଲଙ୍କର ପରିବର୍ତ୍ତେ ଯୋଉ ପେଟରା ଭିତରେ ମୋହନ ବଇଁଶୀକୁ ଧରି ରାଧା କୃଷ୍ଣ ଲୁଚିଛନ୍ତି, ସେଇ ପେଟରା ଉପରେ ଚନ୍ଦ୍ରସେନା ଯାଇ ଇଏ ଧୀରେ କହରିଲା ଶୟନ। ଚାହୁଁ ଚାହୁଁ ରାଧା ଦୁଃଖ ହୋଇଲା ଦିଗୁଣ। ରବ,
ଆଜ୍ଞା ସାରେ।
ଯୋଉ ପେଟରା ଉପରେ ମୋହନ ବଇଁଶୀକି ଧରିକି ଲୁଚି କୃଷ୍ଣ ଶୋଇଛନ୍ତି, ସେଇ ପେଟରା ଉପରେ ଯାଇ ଚନ୍ଦ୍ରସେନା ଶୋଇଲା।
ହଁ। ହେଲା ହେଲା।
ବିଚାର କଲା ମା ରାଧା,
ବାବା,
କହିଲା ଆଉ ତ ଉଠି ହବନି।
ଏ ନାଇଁ ନାଇଁ,
କୃଷ୍ଣ ତ ଆଉ ଖସିକି ଯାଇପାରିବନି।
ନା,
ଯେ ପର୍ଯ୍ୟନ୍ତ ଚନ୍ଦ୍ରସେନା ନ ଉଠିକି ଖାଇ ପିଇକି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ କୃଷ୍ଣ ଯାଇପାରିବେନି।
ନାଇଁ।
ଗୋଟେ କାମ କରିବି, ଇଏ ତ ଶୋଇଗଲେଣି, ଆଉ ଉଠିବେନି।
ହଁ, ନାଇଁ,
ମୁଁ ଯାଉଛି ସ୍ନାନ ଶୌଚ ହେଇକି ଆସି ୟାଙ୍କ ପାଇଁ କିଛି ରୋଷେଇ କରିବି।
ବାବା,
ଖାଇବାକୁ ଦେଇ ସାରିକି ଗଲା ପରେ, ଇଏ ଗଲା ପରେ ଗୋଗୋଷ୍ଠକୁ କୃଷ୍ଣକୁ ଉଦ୍ଧାର କରିବି।
ହଁ, ବାବା,
ପୁଣି ଭାବୁ ଭାବୁ ରାଧା ଭାବିଲା, କହିଲା ଗାଧେଇ ଗଲା ବେଳେ ଯଦି ଭିତରୁ କିଛି ଶବ୍ଦ ଆସେ, ଚନ୍ଦ୍ରସେନା ଯଦି ଢିଙ୍କିଆଟା ଉଠେଇ ଦବ, କୃଷ୍ଣ ଧରା ପଡିଯିବ।
ହଁ, ହଁ,
ଆଉ କୃଷ୍ଣ ଧରା ପଡିଗଲେ ରାଧାର ସତୀତ୍ୱ ହୋଇଯିବ ମାରା। କଟକେ ବାଜିବ ନିନ୍ଦାର। କରିବି କଣ?
ହଁ,
କହିଲା ନା, ଯାଉଛି ପେଟରାରେ ଚାବି ପକେଇ ଦେଇକି ଯିବି।
ନାଇଁ, ବାବା,
ପେଟରା ଭିତରେ କୃଷ୍ଣ ଶୋଇଛି।
ଆଚ୍ଛା,
କହିଲା ପେଟରାରେ କୃଷ୍ଣ ଶୋଇନ ରହିଲେ ରାଧା ଚାବି ପକାଇଲେ। ଇଏ ପେଟରାରେ କୃଷ୍ଣ ଶୋଇଣ ରହିଲେ ରାଧା ଚାବି ପକାଇଲେ। କହିଲା ଆଠ ଚାବି ଧରି ଧୀରେ ଗଲା ଗୋରି। କହିଲା ଯମୁନା ଜଳେ ମିଳିଲେ ଯେ ପାବଛେ କଞ୍ଚି ଥୋଇ।
ଯମୁନା ଜଳେ ମିଳିଲେ ପାବଛେ କଞ୍ଚି ଥୋଇ।
ଚକ୍ରାକାରରେ ଚିଲ ଦେଖ।
ପାବଛେ କଞ୍ଚି ଥୋଇ।
ଯେମିତି କୃଷ୍ଣ ଧରା ପଡିବନି, ପେଟରାରେ ଆଠଟା ଢିଙ୍କିଆ ଅଛି, ଆଠଟା ତାଲା ପକେଇଲା ରାଧା।
ହଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଠଟା ଚାବିରେ ଆଠଟା ତାଲା ପକେଇଲା।
ଆଜ୍ଞା ଆଜ୍ଞା,
ନିବିବନ୍ଧ ଅଣ୍ଟା ଡୋରି ଚାବିକି ବାନ୍ଧିକି ରାଧା ଚାଲିଲା ଯମୁନା।
ଆଚ୍ଛା ଆଚ୍ଛା,
କହିଲା ଗାଧେଇ ସାରିକି ଆସିବି, ଆଙ୍କୁ ରୋଷେଇବାସ ଦେଇ ସାରିଲା ପରେ ଚନ୍ଦ୍ରସେନା ଗଲା ପରେ ତାଲା ଖୋଲିଦେବି, କୃଷ୍ଣ ପଳେଇବ।
ହଁ, ହଁ,
ଏହା ଭାବି କରି ପେଟରା ଭିତରେ କୃଷ୍ଣ ଲୁଚିଛନ୍ତି, ଚନ୍ଦ୍ରସେନା ଉପରେ ଶୋଇଛନ୍ତି। ରାଧା ଚାବିକି ନେଇକି ଯମୁନା ପାଖରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା,
କହିଲା ପାଣି ଭିତରେ ଗାଧେଇବି, ଚାବିଟା କୁଆଡେ ଗଳି ପଡିବ।
ହଁ,
ନିବିବନ୍ଧରୁ ଚାବିଟାକୁ ଖୋଲିକି ପାହାଚ ଉପରେ ଥୋଇଲା।
ବାବା।
ପାଣି ଭିତରେ ପଶିଛି।
ଆଜ୍ଞା।
ଏତିକି ବେଳେ ଚକ୍ରାକାରରେ ଗୋଟାଏ ଚିଲ ପକ୍ଷୀ ଉଡୁଥିଲା, ଚକଚକ ମାରୁଥିବା ଏ ଚାବି ନେନ୍ଥାକୁ ଦେଖିଲା।
କଣ ହେଲା?
ଆଶ୍ଚର୍ଯ୍ୟ ହେଲା।
ଆଜ୍ଞା।
ଚିଲ ଭାବିଲା, କହିଲା କିଏ କେଉଟ ଛୁଆ କଣ ବନିଶି ବୋଲେ ଖାଡିରେ ମାଛ ମାରିକି ଗୋଟେ ସୂତାରେ ଗଳେଇଛି।
ବାସେ ବାସେ।
ଚକଚକ ମାରୁଛି ଚାବି ନେନ୍ଥା।
ଆଜ୍ଞା।
ମନେ ମନେ ଭାବିକି ଚିଲ ଖାଇବା ମାଛ ଥୋଲା ଭାବି ଚାକିନ ଧଇଲା, ଉଠିଲା ଉପରକୁ। ରାଧା ପାଣିରେ ପଇଛି।
ହଁ।
ଚିଲ ଉପରକୁ ଉଡ଼ିଲା।
ହଁ।
ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଖଣ୍ଡେ ଉପରକୁ ଉଠିଲା ପରେ ବିଶ୍ରାମ କକ୍ଷରେ ଚିଲ ଯେତେବେଳେ ଦେଖିଲା, କହିଲା ଏଗୁଡାକ ମାଛ ନୁହଁ।
ବାବା। ହଁ। ଆରେ ନାଇଁ।
ଏଗୁଡାକ ଲୁହା ଗୁଡାକ ଖାଡୁରୁ ଖାଡୁରୁ ରହୁଛି।
ହଁ।
ଇଏ ମାଛ ନୁହଁ।
ନାଇଁ ନାଇଁ।
ଚିଲ ରାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କଲା?
କଣ କଲା?
କଲାରେ ଦେଖିଲା ରାଧା ରାଗରେ ଦେଲା ଦଶତ ହୋଇ ଆଉ ପୁଷ୍ପେ ପଡ଼େ ଦୁଇ। ଶୂନ୍ୟ ମାର୍କରେ ଆଠଟା ଚାବି ଦେଖିଲା କିଏ ନା ଚିଲ।
ବାବା।
କହିଲା ମାଛ ନୁହଁ।
ନାଇଁ।
କଞ୍ଚି ଡୋରଟାକୁ ରାଗରେ ଥଣ୍ଟରେ ରାଟ କିନି ଭିଡ଼ି ଦେଲା।
ତାପରେ?
କଞ୍ଚି ଗୁଡାକ ଯୋଡ଼ା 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 ହେଇକି ଉପରୁ ତଳକୁ ଖସୁଛି।
ଆଚ୍ଛା।
କହିଲା କାକ ଗିଳିଲା ସେଠା ଉଡ଼ିଗଲା। ଯୋଡ଼ା ଯୋଡ଼ା ଚାବି ତଳକୁ ଖସୁଛି।
ଆଜ୍ଞା ଆଜ୍ଞା।
ଦିଟା ଚାବି।
ହଁ।
ବୃନ୍ଦାବନ ଅରଣ୍ୟ।
ଆଜ୍ଞା।
ଅଉ ପୁଷ୍ପ ଉପରେ ଦିଟା ଚାବି ପଇଲା।
ଆଜ୍ଞା।
କାଉଟିଏ ବସିଛି ଖଣ୍ଡେ ବାଟ।
ହଁ ଆଜ୍ଞା।
ଅଉ ଫୁଲ ଉପରେ ଚକଚକ କରୁଛି ଦିଟା ଚାବି।
ହଁ।
କାଉ ଭାବିଲା, କହିଲା ଇଏ କଣ ଅଉ ପୁଷ୍ପର ପୋକ କି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଚିକି ଦେଖାଯାଉଛି।
ଭାରି ଚକଚକ ମାରୁଛି।
ଆଜ୍ଞା।
କାଉ ଭାବିଲା ଦିଟା ପୋକ ଅଉ ଫୁଲ ଉପରେ ଚକଚକ ହଉଛନ୍ତି।
ଆରେ ବାବା।
ରାଧା ଆଠଟା ଚାବିରୁ ଦିଟା ଚାବି କି ପୋକ ବୋଲି ଭାବିକି କାଉଟା ଟକ କିନି ଗିଳିକି ଚାଲିଲା।
ହଁ। ହଁ। ହଁ।
ରହ, କାଉ ନାହିଁ ତ ପୁରାଣ ନାହିଁ।
ନା।
ଚାରି ଯୁଗରେ ପ୍ରଭୁକୁ ପରୀକ୍ଷା କଲା ବାଲା କାଉ।
କଣ ଚାରି ଯୁଗରେ ପ୍ରଭୁଙ୍କୁ ପରୀକ୍ଷା କଲା ବାଲା କାଉ? ଆଚ୍ଛା, ପ୍ରମାଣ ଦିଅନ୍ତୁ ଆଜ୍ଞା।
ପାଣି ଟିକେ ଦେ।
ହଁ, ଦିଅନ୍ତୁ ଆଜ୍ଞା।
ଅମୂଲ୍ୟ।
ଆଜ୍ଞା।
ସତ୍ୟ ଯୁଗରେ ଗୋଟେ କାଉ ସୃଷ୍ଟି ହେଲା।
ସତ୍ୟ ଯୁଗରେ ଗୋଟେ କାଉ ସୃଷ୍ଟି ହେଲା, ସେ ପ୍ରଭୁଙ୍କୁ ପରୀକ୍ଷା କଲା। ଆଚ୍ଛା ଆଚ୍ଛା।
ତ୍ରେତୟାରେ ଗୋଟେ କାଉ ସୃଷ୍ଟି ହେଲା।
ଆଜ୍ଞା। ସେ ପ୍ରଭୁ ବାବା।
ରାମକୁ ପରୀକ୍ଷା କଲା। ଦ୍ୱାପରରେ ଗୋଟେ କାଉ ସୃଷ୍ଟି ହେଲା।
ହଁ, ସେ କୃଷ୍ଣଙ୍କୁ ପରୀକ୍ଷା କଲା।
କଳି ଯୁଗରେ ଗୋଟେ କାଉ ଜଗନ୍ନାଥକୁ ପରୀକ୍ଷା କଲା।
ଆଚ୍ଛା ଆଚ୍ଛା, ହଉ।
ଏ କାଉ ଜନ୍ମ କୋଉଠୁ?
ହଁ।
ସେ କାଉ କିଏ?
ସେ କାଉ କିଏ?
କାଉ କା ପୁଅ? କାଉର ଜନ୍ମ କୋଉଠୁ?
କାଉର ଜନ୍ମ ଆଜ୍ଞା କୋଉଠୁ?
ନା ବୃହତ ଶିବ ପୁରାଣ ପ୍ରମାଣ କରେ, କହିଲା ଶିବ ଆଉ ସତୀଙ୍କର ହୋଇଲା ମିଳନ,
କଣ? ଜୀବନ ଧନ ଧନ ଜୀବନ
ଦୃଶ୍ୟମାନ ଏକ ଦୈତ୍ୟ ହୋଇବ ନିଧନ।
ଜୀବନ ଧନ।
ରହ, ବୃହତ ଶିବ ପୁରାଣ ପ୍ରମାଣ କରେ,
ଆଜ୍ଞା ଆଜ୍ଞା।
ପୁରାଣରେ ଗୋଟେ ଅସୁର ଥିଲା ବଜ୍ରାସୁର।
ବଜ୍ରାସୁର।
ସେ ମରିବ କେମିତି?
କେମିତି କରିବ?
ନା ସତୀ ତ ଦକ୍ଷ ପ୍ରଜାପତି ଯଜ୍ଞରେ ପୋଡ଼ିଥାନ୍ତି।
ଆଚ୍ଛା ଆଚ୍ଛା।
ଅସୁର କହିଲା ଶିବ ସହିତ ତାଙ୍କ ସ୍ତ୍ରୀଙ୍କର ମିଳନ ହେଲେ,
ହେଲେ ହେଲେ।
ତାଙ୍କ ମିଳନରେ
ଆଜ୍ଞା।
ଯଦି ଏକ ଅଦୃଶ୍ୟ ସମ୍ଭବ ହବ,
ହଁ ହଁ ହଁ।
ତାଙ୍କ ଶିବ ଆଉ ପାର୍ବତୀଙ୍କର ନୃତ୍ୟକୁ ଦେଖିଲେ
ବାବା ବାବା।
ମୁଁ ତାଙ୍କରି ହାତରେ ମରିବି, ଶିବ ପାର୍ବତୀ ଗୌଡ଼ ଗୌଡ଼ୁଣୀ ହେଇକି ନାଚିବେ।
ଆଜ୍ଞା ଆଜ୍ଞା।
ଏ।
ଏ କଥାକୁ ନେଇ ବଜ୍ରାସୁର ଅତ୍ୟାଚାର ଚଳେଇଲା। ବଜ୍ରାସୁରକୁ ମାରିବା ପାଇଁ ଶିବ ହେଲେ ଗଉଡ଼, ପାର୍ବତୀ ହେଲେ ଗଉଡ଼ୁଣୀ। ଗଉଡ଼ ଗଉଡ଼ୁଣୀ ହେଇକି ଶିବ ପାର୍ବତୀ ନାଚିଲା ବେଳେ କହିଲା, ଚାହୁଁ ଚାହୁଁ ପାର୍ବତୀଙ୍କର ଯେ ବସନ ଖୋଲିଲା, ଲଜ୍ଜାରେ ପାର୍ବତୀ ମଥା ଅବନତ।
ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।